ବିଜେପିର ପରାଜୟ ନୂଆପଡ଼ାରୁ ଆରମ୍ଭ ହେବ। ନୂଆପଡ଼ାବାସୀଙ୍କୁ ଭିଡିଓ ବାର୍ତ୍ତାରେ ଏହି ସନ୍ଦେଶ ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ବିଜେପି ସରକାର ଆସିବା ପରଠାରୁ ମାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ମିଶନ ଶକ୍ତି ମାମାନେ ହଇରାଣ ହେଉଛନ୍ତି। ଓଡ଼ିଶାର ସୁନାମ ମଧ୍ୟ ନଷ୍ଟ ହେଉଛି। ବିଏସ୍କେୱାଇ ବନ୍ଦ ହେବା ଯୋଗୁଁ ରୋଗୀ ହଇରାଣ ହେଉଛନ୍ତି। ବିଜେପି ସରକାର ମହିଳା, ଆଦିବାସୀ ଓ ବିକାଶ ବିରୋଧୀ ବୋଲି କହିଛନ୍ତି ନବୀନ ପଟ୍ଟନାୟକ।
ବିଜେପି ସରକାର ଆସିବା ଦିନରୁ ମା ମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ମିଶନ ଶକ୍ତି ମା ମାନେ ହଇରାଣ ହେଉଛନ୍ତି। ଓଡ଼ିଶାର ସୁନାମ ନଷ୍ଟ ହେଉଛି। ଏମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରିଦେଲେ, ରୋଗୀ ହଇରାଣ। ଏ ସରକାର ମହିଳା ବିରୋଧୀ, ଆଦିବାସୀ ବିରୋଧୀ ଓ ବିକାଶର ବିରୋଧୀ। ଆପଣମାନଙ୍କର ସହଯୋଗରେ ବିଜେପିର ପରାଜୟ ନୂଆପଡ଼ାରୁ ହିଁ ଆରମ୍ଭ ହେବ। ମୁଁ ଆପଣଙ୍କୁ କଥା ଦେଉଛି ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଓଡ଼ିଶା ମାର ଓ ଆପଣମାନଙ୍କର ସେବା କରିଚାଲିବି।
ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଉପନିର୍ବାଚନକୁ ନୂଆପଡ଼ାରେ ଆଉ ମଝିରେ ମାତ୍ର ଗୋଟିଏ ଦିନ ବାକି ରହିଲା। ଏବେ ସାଇଲେନ୍ସ ପିରିୟଡ଼ ଆରମ୍ଭ ହୋଇସାରିଛି। ଏପଟେ ନୂଆପଡ଼ାରେ ବିଜୟ ନେଇ ଆଶାବାଦୀ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେପଟେ ବିଜେପିର କିନ୍ତୁ ପରାଜୟ ନୂଆପଡ଼ାରୁ ଆରମ୍ଭ ହେବ। ନୂଆପଡ଼ାବାସୀଙ୍କୁ ଏଭଳି କିଛି ଭିଡିଓ ବାର୍ତ୍ତାରେ ସନ୍ଦେଶ ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପ୍ରୀତିକାନ୍ତ।
ଶିବାନୀ, ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ନୂଆପଡ଼ାରେ ସାଇଲେଣ୍ଟ ପିରିୟଡ଼ ଆରମ୍ଭ ହବାର କିଛି ସମୟ ପୂର୍ବରୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ନୂଆପଡ଼ାବାସୀଙ୍କ ପାଇଁ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ଏ ଭିଡିଓ ବାର୍ତ୍ତାରେ ସେ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ପ୍ରଥମ କଥା ଶିବାନୀ, ସେ ସିଧାସଳଖ କହିଛନ୍ତି, ଲୋକଙ୍କ ସମର୍ଥନରେ ଭାରତୀୟ ଜନତା ପାର୍ଟିର ନୂଆପଡ଼ାରୁ ପରାଜୟ ଆରମ୍ଭ ହବ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଦ୍ୱିତୀୟ କଥା କହିଛନ୍ତି ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଓଡ଼ିଶା ମା ପାଇଁ, ଓଡ଼ିଶା ମାଟି ପାଇଁ, ଆପଣମାନଙ୍କ ପାଇଁ ସେବା କରି ଚାଲିବି, ଇଏ କହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଆଉ ତୃତୀୟ, ଯୋଉଟା କି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ, ଯେ ମହିଳାମାନଙ୍କ ବିରୋଧୀ ହେଉଛି ସରକାର। ମିଶନ ଶକ୍ତିଠୁ ଆରମ୍ଭ କରିକି ବିଏସକେୱାଇ ଯୋଉ ସୁବିଧା ମହିଳାମାନଙ୍କୁ ମିଳୁଥିଲା, କାରଣ ପୁରୁଷମାନଙ୍କୁ 5 ଲକ୍ଷ ମିଳୁଥିଲା, ମହିଳାମାନଙ୍କୁ 10 ଲକ୍ଷ ମିଳୁଥିଲା। ଆଉ ନିର୍ଯାତନା, ମହିଳା ନିର୍ଯାତନା ମଧ୍ୟ ବଢି ଚାଲିଛି, ଯୋଉଥିପାଇଁ ଦୁର୍ନାମ, ଓଡ଼ିଶାର ଦୁର୍ନାମ ହଉଛି, ଏକଥା ଉଲ୍ଲେଖ କରିଛନ୍ତି ସେ ଭିଡିଓ ବାର୍ତ୍ତାରେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ତେଣୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ସେ ରଖିଛନ୍ତି ନୂଆପଡ଼ାବାସୀଙ୍କ ପାଖରେ, ଆଉ ଅପିଲ କରିଛନ୍ତି, ଅର୍ଜ କରିଛନ୍ତି ଭୋଟର ମାନଙ୍କୁ ଯେ ମହିଳା ସେଠି ଜଣେ ବିଜୁ ଜନତା ଦଳର ସେଠି ଜଣେ କ୍ୟାଣ୍ଡିଡେଟ ସେଠି ଛିଡା ହେଇଛନ୍ତି, ତାଙ୍କୁ ଆଶୀର୍ବାଦ କରିବା ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏ ଭିଡିଓ ବାର୍ତ୍ତାରେ ଅନୁରୋଧ କରିଛନ୍ତି। ଯଦି ଆପଣ ଦେଖିବେ ତାଙ୍କର ଏଇ ଯୋଉ ଭିଡିଓ ବାର୍ତ୍ତାଟି, ଏ ଭିଡିଓ ବାର୍ତ୍ତାରେ ସେ ସିଧା ସିଧା କହୁଛନ୍ତି ଯେ ବିଜେପିର ପରାଜୟ ନୂଆପଡ଼ାରୁ ଆରମ୍ଭ ହବ। ଇଏ ଆପଣ ଟାଇମିଂ ଦେଖନ୍ତୁ, ସାଇଲେନ୍ସ ପିରିୟଡ 4ଟା ବେଳେ ଆରମ୍ଭ ହଉଛି, ତା ପୂର୍ବରୁ ଇଏ ଭିଡିଓ ବାର୍ତ୍ତା ନବୀନ ପଟ୍ଟନାୟକଙ୍କର ଆସିଛି। ଇଏ ଗୋଟେ ବଡ ବାର୍ତ୍ତା ଯୋଉମାନେ ବିଜେଡିର ନେତା କର୍ମୀ ନୂଆପଡ଼ା ବାସୀ ଅଛନ୍ତି।
ବିଲକୁଲ, ଇଏ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ବଡ଼ ବାର୍ତ୍ତା, ଯେତେବେଳେ ସାଇଲେଣ୍ଟ ପିରିୟଡ଼ ଆରମ୍ଭ ହେବାକୁ ଯାଉଛି ତାର କିଛି ସମୟ ପୂର୍ବରୁ ଇଏ ଭିଡିଓ ବାର୍ତ୍ତା କୋଉଠି ନା କୋଉଠି ବେଶ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।